ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଏକ ଛୋଟ ଷ୍ଟୋରିଟିଏ ଶୁଣିବା, ଏକ ଛୋଟ ଷ୍ଟୋରି ଯାହାଦ୍ୱାରା କି ଆମେ କିଛି ନୂଆ ଶିଖିବା। ତ ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିବା। ଦିନେ ଜଣେ ପ୍ରଫେସର ତାଙ୍କେ ପଢ଼ାଉଥିବା କ୍ଲାସରୁମ୍ରେ ପ୍ରବେଶ କରି ହଠାତ୍ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଏକ ସରପ୍ରାଇଜ ଟେଷ୍ଟ ପାଇଁ ପ୍ରିପେୟାର ହେବାକୁ କହିଲେ। ଛାତ୍ରଛାତ୍ରୀମାନେ କିଛି ସମୟ ଟେଷ୍ଟ ପାଇଁ ପ୍ରିପେୟାର ହେଲେ। ତାପରେ ପ୍ରଫେସର ସମସ୍ତଙ୍କୁ କ୍ୱେଶ୍ଚନ୍ ପେପର ଦେଲେ, ହେଲେ ସେ ପେପର ଓଲଟା କରିଦେଲେ, ମାନେ ପ୍ରଶ୍ନ ଥିବା ପଟ ତଳକୁ କରିଦେଲେ। ସେ ସମସ୍ତଙ୍କୁ କ୍ୱେଶ୍ଚନ୍ ପେପର ବାଣ୍ଟି ସାରିବା ପରେ କହିଲେ, ଏଥର ସମସ୍ତେ ନିଜେ ନିଜର କ୍ୱେଶ୍ଚନ୍ ପେପରକୁ ସିଧା କରି କ୍ୱେଶ୍ଚନ୍ ଦେଖିପାର। ଯେତେବେଳେ ସମସ୍ତେ କ୍ୱେଶ୍ଚନ୍ ପେପରକୁ ସିଧା କରି ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଥିରେ କୌଣସି ପ୍ରଶ୍ନ ନଥିଲା। ସେହି ପେପରର କେନ୍ଦ୍ରରେ ମାନେ ସେଣ୍ଟରରେ ଏକ କଳା ବିନ୍ଦୁଟିଏ ଥିଲା। ପ୍ରଫେସର ଜଣକ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମୁଖର ଅଭିବ୍ୟକ୍ତି ବା ଏକ୍ସପ୍ରେସନ ଦେଖି କହିଲେ ଯେ, ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ତୁମେମାନେ ଯାହା ବି ସେ ପେପରରେ ଦେଖୁଛ ତାହାକୁ ଲେଖ। ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ହେଲେ ମଧ୍ୟ ସେମାନେ ଯାହା ସେହି ପେପରରେ ଦେଖିଲେ ସମସ୍ତେ କିଛି ନା କିଛି ଲେଖିଲେ। ପରୀକ୍ଷା ଶେଷ ହେଲା। ପ୍ରଫେସର ଜଣକ ସମସ୍ତଙ୍କ ଠାରୁ ଆନ୍ସର ସିଟ୍ ସଂଗ୍ରହ କଲେ ଏବଂ ତାକୁ ଗୋଟିଏ ଗୋଟିଏ କରି ସମସ୍ତଙ୍କ ଆଗରେ ଜୋର ଜୋରରେ ପଢ଼ିବାରେ ଲାଗିଲେ। ସମସ୍ତ ଛାତ୍ରଛାତ୍ରୀମାନେ କେବଳ ସେହି କଳା ବିନ୍ଦୁଟିକୁ ବ୍ୟାଖ୍ୟା କରି ଆନ୍ସର ସିଟ୍ରେ ଲେଖିଛନ୍ତି। ସେମାନେ ଲେଖିଛନ୍ତି ଯେ ସେ କଳା ବିନ୍ଦୁର ଅବସ୍ଥାନ କେଉଁଠି, ତାହା କେଉଁ ରଙ୍ଗର, ଏହି ସମସ୍ତ। ଯେତେବେଳେ ସମସ୍ତଙ୍କର ଆନ୍ସର ସିଟ୍ ପଢ଼ା ସରିଲା, ଯେତେବେଳେ ଶ୍ରେଣୀଗୃହଟି ସାଇଲେଣ୍ଟରେ ଥିଲା, ସେତେବେଳେ ପ୍ରଫେସର ଜଣକ କହିଲେ ଯେ, ମୁଁ ତୁମକୁ ଏହା ପାଇଁ କୌଣସି ମାର୍କ ଦେବି ନାହିଁ, କିନ୍ତୁ ମୁଁ ତୁମକୁ କିଛି ବୁଝାଇବାକୁ ଚାହେଁ। ତୁମ ମଧ୍ୟରେ କେହି ମଧ୍ୟ ସେ କଳା ବିନ୍ଦୁ ଥିବା ପେପରର ହ୍ୱାଇଟ୍ ପାର୍ଟ ବିଷୟରେ ଲେଖିନାହଁ। ସମସ୍ତେ କେବଳ ସେଇ କଳା ବିନ୍ଦୁଟି ବିଷୟରେ ଲେଖିଛ। ତୁମମାନଙ୍କୁ କେବଳ ସେଇ କଳା ବିନ୍ଦୁଟିଏ ଦେଖାଗଲା ଭଳି ଆମ ଜୀବନରେ ମଧ୍ୟ କିଛି ପରିସ୍ଥିତି ଘଟେ ଯେ ଆମେ କେବଳ କିଛି ନିର୍ଦ୍ଦିଷ୍ଟ ଜିନିଷ ଉପରେ ଫୋକସ୍ କରୁ, ଯେପରିକି ସ୍ୱାସ୍ଥ୍ୟ ସମସ୍ୟା, ଟଙ୍କା ପଇସା ଅଭାବ, ସମ୍ପର୍କରେ କିଛି ପ୍ରୋବ୍ଲେମ, ବନ୍ଧୁମାନଙ୍କ ସହ ମନଉଣା ହେବା। କିନ୍ତୁ ଆମେ ଯଦି ଆମ ଜୀବନରେ ଥିବା ଅନ୍ୟ ସମସ୍ତ ଜିନିଷ ସହ ଏହାକୁ ତୁଳନା କରୁ, ତାହେଲେ ଏହା ବହୁତ କ୍ଷୁଦ୍ର। କିନ୍ତୁ ଏହି କ୍ଷୁଦ୍ର କ୍ଷୁଦ୍ର ଜିନିଷ ହିଁ ଆମ ମନକୁ ପ୍ରଦୂଷିତ କରୁଛନ୍ତି। ତୁମେ ତୁମ ଜୀବନର ସେହି କଳା ବିନ୍ଦୁଟିକୁ ଲକ୍ଷ୍ୟ କରିବା ବନ୍ଦ କର। ଜୀବନ ତୁମକୁ ଦେଇଥିବା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଆଶୀର୍ବାଦକୁ ଉପଭୋଗ କର। ଖୁସିରେ ରୁହ ଏବଂ ଏକ ପ୍ରେମରେ ପରିପୂର୍ଣ୍ଣ ଜୀବନଯାପନ କର। ବନ୍ଧୁ, ଏହା ଥିଲା ସେ ଷ୍ଟୋରିଟି। ବନ୍ଧୁ, ଏହି କଳା ବିନ୍ଦୁ ପରି ଆପଣ ଯେତେବେଳେ ନିଜ ଜୀବନର ପ୍ରୋବ୍ଲେମ୍ସ, ସ୍ୱାସ୍ଥ୍ୟର ସମସ୍ୟା ଏବଂ ଅନ୍ୟ ସମସ୍ତ ପ୍ରୋବ୍ଲେମ୍ସକୁ ଧ୍ୟାନ ଦେବେ, ତେବେ ଆପଣ ପ୍ରକୃତରେ ବଞ୍ଚିବାର ମଜାକୁ ହରାଇ ପକାଇବେ। ବନ୍ଧୁ, ଆମ ଜୀବନରେ ବହୁତ କିଛି ଅଛି ଉପଭୋଗ କରିବା ପାଇଁ। ଆମ ଜୀବନଟି ସୁନ୍ଦରତା, ସମ୍ଭାବନା ଓ ସୁଯୋଗରେ ପରିପୂର୍ଣ୍ଣ। ଏହା ଆମକୁ ପ୍ରତିଦିନ କିଛି ନୂଆ କରିବା ପାଇଁ, ଜୀବନକୁ ଉପଭୋଗ କରିବା ପାଇଁ ସୁଯୋଗ ଦିଏ। ଆପଣ ଆପଣଙ୍କର ପ୍ରୋବ୍ଲେମ୍ସକୁ ଇଗ୍ନୋର କରନ୍ତୁ ନାହିଁ, କିନ୍ତୁ ଯେତେ ପାରୁଛନ୍ତି ଆପଣ ଆପଣଙ୍କ ଜୀବନର ଭଲ ଭଲ ମୁହୂର୍ତ୍ତ, ଭଲ ଭଲ ଜିନିଷ ଉପରେ ଫୋକସ୍ କରନ୍ତୁ ଏବଂ ଆପଣ ଦେଖିବେ ଯେ ଟିକିଏ ଟିକିଏ କରି ଆପଣଙ୍କ ଜୀବନର ପରିବର୍ତ୍ତନ ଘଟିବ। ଏହା ହୋଇଯିବ ଏକ ସୁନ୍ଦର ଓ ପରିପୂର୍ଣ୍ଣ ଜୀବନ। ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି ପାର୍ଟ। ଯଦି ଆପଣଙ୍କୁ ଆମ ଷ୍ଟୋରିଟି ଭଲ ଲାଗେ, ତେବେ ଲାଇକ୍ଟିଏ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।